ଜୟପୁର ମୁଖ୍ୟ ଡାକଘର ସମ୍ମୁଖରେ ଧର୍ମଘଟ। କୋରାପୁଟ ଡାକମଣ୍ଡଳ ଅନ୍ତର୍ଗତ All India Postal Employees Union ତୃତୀୟ ଶ୍ରେଣୀ ପୋଷ୍ଟମ୍ୟାନ୍ ଏବଂ ଏମ୍ଟିଏସ୍ ଏବଂ ଗ୍ରାମୀଣ ଡାକ ସେବକ ସଂଘ ତରଫରୁ ସମସ୍ତ କର୍ମଚାରୀ ମିଳିତ କେନ୍ଦ୍ର ସଂଘର ନିର୍ଦ୍ଦେଶ କ୍ରମେ ସର୍ବଭାରତୀୟ ସ୍ତରରେ ଦିନିକିଆ ଧର୍ମଘଟର ଆହ୍ୱାନ କ୍ରମେ ସମଗ୍ର କୋରାପୁଟ ଡାକ ମଣ୍ଡଳରେ ଧର୍ମଘଟ କରିଛନ୍ତି। ଉପ ଡାକଘରରେ 500ରୁ ଅଧିକ ଶାଖା ଡାକଘର ଭାଗ ନେଇ କାର୍ଯ୍ୟାଳୟ ବନ୍ଦ ରଖିଛନ୍ତି। ଭାରତୀୟ ଡାକ ବିଭାଗକୁ ଘରୋଇକରଣ କରିବା ଚକ୍ରାନ୍ତରୁ ରକ୍ଷା କରିବା, ଡାକ ମିତ୍ର ଯୋଜନା ପ୍ରଣୟନ ବନ୍ଦ କରିବା ଏବଂ ସିଏସ୍ସି ମାଧ୍ୟମରେ ଡାକ ବିଭାଗର ସେବା ଅନ୍ୟ ଦ୍ୱାରା ଉପଲବ୍ଧ କରିବା ବନ୍ଦ କରିବା, ଡାକ ବିଭାଗ ସର୍ବବୃହତ୍ ପୋଷ୍ଟାଲ ସେଭିଂ ଏବଂ ବୀମାକୁ ଆଇପିବି ବ୍ୟାଙ୍କ ଲିମିଟେଡ୍ ହସ୍ତାନ୍ତର କରିବା ବନ୍ଦ କରିବା, ଏନ୍ପିଏସ୍କୁ ବନ୍ଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା, ଗ୍ରାମୀଣ ଡାକ ସେବକଙ୍କୁ ସରକାରୀ ମାନ୍ୟତା ଦେବା, ମେଡିକାଲ ସୁବିଧା ସୁଯୋଗ ଦେବା, ବରିଷ୍ଠତା ଆଧାରରେ ପ୍ରମୋସନ ଦେବା ଆଦି 15 ଦଫା ଦାବି ନେଇ ଏହି ଧର୍ମଘଟ ଦିଆଯାଇଛି। ଏଠାରେ ଗ୍ରାମୀଣ ମଣ୍ଡଳ ସମ୍ପାଦକ ରାଜେନ୍ଦ୍ର ପ୍ରସାଦ ସାହୁ, ପୋଷ୍ଟମ୍ୟାନ ଏବଂ ଏମ୍ଟିଏସ୍ ମଣ୍ଡଳ ସମ୍ପାଦକ ନୀଳାମ୍ବର ନାୟକ, ତୃତୀୟ ଶ୍ରେଣୀ ଏ ଉମା ମହେଶ୍ୱର ପ୍ରମୁଖ ଧର୍ମଘଟରେ ଉପସ୍ଥିତ ରହିଥିବା ବେଳେ ସିଟି କୋଅର୍ଡିନେସନ କମିଟିର ପ୍ରମୋଦ ମହାନ୍ତି, ଯୁଧିଷ୍ଠିର ରାଉତ ଉପସ୍ଥିତ ରହି ସହଯୋଗ କରିଛନ୍ତି।
ମୁଁ ରାଜେନ୍ଦ୍ର ସାହୁ, ପୋଷ୍ଟାଲ ଏମ୍ପ୍ଲୟିଜ୍ ୟୁନିୟନର ସମ୍ପାଦକ ଅଛି। ଭାରତ ସରକାର ଡାକ ବିଭାଗକୁ ଘରୋଇକରଣ କରିବା ପାଇଁ ତାଙ୍କର ପ୍ରୋଗ୍ରାମ ଚାଲିଛି। ଆମେ ଦେଖିଲୁ, ଆମର ଜନସାଧାରଣ ଯେଉଁ ଡାକଘରେ ଅଧିକ ଇଣ୍ଟରେଷ୍ଟ ମିଳୁଛି ବୋଲି ଜମା କରୁଛନ୍ତି, ସେହି ପୁଞ୍ଜିକୁ ଆଇପିପିବିରେ ସେମାନେ ମିଶାଇ ଦେବେ, ଯାହାଦ୍ୱାରା କି ଆଇପିପିବିରେ 2% ମିଳିବ। ଏହାଦ୍ୱାରା ଜନସାଧାରଣଙ୍କ ମଧ୍ୟ ନଷ୍ଟ ହେବ, ଯାହାଦ୍ୱାରା କି ଆମର ଡାକ ବିଭାଗର ମଧ୍ୟ ବଦନାମ ହେବ। ସେଥିପାଇଁ ତାକୁ ବନ୍ଦ କରିବା ପାଇଁ ଆମର ଆଜିର ମୁଖ୍ୟ ଧାରଣା। ବିଭାଗରେ ଆମର ତ ବର୍ତ୍ତମାନ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି ଆଗକୁ, ଆମର କିଛି ଦୁଇ ତିନିଟା ପୋଷ୍ଟମ୍ୟାନ୍ ଯାଇକରି ଡାକ ରାକ୍ଷୀ ବଣ୍ଟନ କରୁଛନ୍ତି। ବାକି ଅଫିସ୍ ସବୁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ବନ୍ଦ ଅଛି। ଯେମିତି ଚାଲିଛି ଡାକ ମିତ୍ର ବୋଲି ଗୋଟେ ନୂଆ ପଦବୀ, ଆମର ଅଗ୍ନିପଥରେ ଯେମିତି ଇଏ କରାହେଉଛି, ଆମର ପୋଷ୍ଟାଲରେ ମିଶାରେ ସେମିତି ଡାକ ମିତ୍ର ଗୋଟେ ପଦବୀ ନିଯୁକ୍ତି ଦିଆହେଉଛି। ତାକୁ ମଧ୍ୟ ଆମେ ଅବରୋଧ କରିକିରି ଆଜିର ଷ୍ଟ୍ରାଇକ୍ କରିଛୁ। ଆଜିର ଏଇଟା ଟୋକନ ଷ୍ଟ୍ରାଇକ୍ ଦିନିକିଆ। ଯଦି ଏଥିରେ ସରକାର କିଛି ଅବହେଳା କରେ, ତାହେଲେ ଡିସେମ୍ବରରେ ଆମେ ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ ପାଇଁ ଯିବାକୁ ବାଧ୍ୟ ହେବ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.